ଏହି କଳାହାଣ୍ଡି ଜିଲ୍ଲା କାହିଁକି କଳାହାଣ୍ଡି ବୋଲିକି ନାମ ହେଲା?
ନାଇଁ ଆଜ୍ଞା, ସେ କଥା
ପୂର୍ବରୁ କାରୁଣ୍ଡ ବୋଲିକି ଥିଲା।
କାରୁଣ୍ଡ, ଏଇ କଥା ତ ଆମେ ଜାଣିନଥିଲୁ ଆଜ୍ଞା, କାରୁଣ୍ଡ କଣ?
ଆଚ୍ଛା, ହେଲେ କଳାହାଣ୍ଡି କାହିଁକି ହେଲା?
କାହିଁକି ହେଲା? ହଁ।
ହେଲେ ତାର ଇତିହାସ କହିବାକୁ ଯାଉଛି। ଆଉ ଶୁଣ ଶୁଣ, କେମିତି ହେଲା।
କହନ୍ତୁ କହନ୍ତୁ।
ଶୁଣ ହେ ଶୁଣ ସୁବିଦୁଷ, କଳାହାଣ୍ଡି ଇତିହାସ ଶୁଣ ହେ ଶୁଣ। ଦଧିବାମନ ମନ୍ଦିର ନିର୍ମାଣ ପାଇଁ କରାଗଲା।
ଆଜ୍ଞା।
ଯାଇଥିଲା।
ସେଇଠି ଆଲୁ 2 ବସ୍ତା ବାହାରିଲା ଆଉ ସାରୁ 4।
ଆରେ ପୁଅ, ସେଇଆ ନୁହଁ, ଗୋଟିଏ ଶିଳା କହନ୍ତେ ପଥର ବାହାରିଲା। ହେଲେ ସେହି ପଥରରେ କଳାହାଣ୍ଡି ନଗର ବୋଲି ଲେଖା ଯାଇଥିଲା ରେ। ଗଛ ମୂଳରୁ ଇନ୍ଦ୍ରାବତୀ ବାହାରିଛି। ସବୁଜ ପର୍ବତ ମାଳା ତାର ମଧ୍ୟେ ମର୍ଦି ଗୁଡା।
ସବୁଜ ପର୍ବତ ମାଳା ତାର ମଧ୍ୟେ।
ଏଇ ମାଟିରେ ବକ୍ସାଇଟ୍, ଗ୍ରାଫାଇଟ୍, କୁଆଚ, ମାଙ୍ଗାନିଜ, ନୀଳମ ପଥର, ଆପଣମାନେ ପଥର ବାହାରିଥିବା କଥା ମଧ୍ୟ ଶୁଣିଥିବେ। ହେଲେ ଏଇ କଳାହାଣ୍ଡି ମାଟି ମାର ଗର୍ଭରେ ରତ୍ନ ଗର୍ଭା କଳାହାଣ୍ଡି ମା।
ଜିଲିଂ ଦର
ଆମ କଳାହାଣ୍ଡି କୌଣସି କାର୍ଯ୍ୟରେ ତଳକୁ ନୁହଁ, ଉଣା ନୁହଁ, ସବୁଠି ଆଗଭର ହେଇଛି। କିନ୍ତୁ ଲୋକେ ଜାଣିନାହାନ୍ତି ବୋଲି କଳାହାଣ୍ଡିର ଗୁଣ କୀର୍ତ୍ତି ସମସ୍ତେ ଟିକେ ହେୟ ମନେ ଜ୍ଞାନ
ନାଇଁ ଆଜ୍ଞା, କରୁନାହାନ୍ତି, ଅଧିକ ଲୋକ ଜାଣି
ଏବେ ଜାଣିଲେଣି ନିଶ୍ଚୟ, ଏହା ପରେ ମଧ୍ୟ ନିଶ୍ଚୟ ଜାଣିଯିବେ। ଆଜି ବୋଲ ମନ ବିଶ୍ୱ ପିତା, ବିଶ୍ୱକର୍ତ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱଗୁରୁ, ବିଶ୍ୱ ବନ୍ଦନିଆ ଠାକୁର ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ
ହରି ହରି।
ବାଗବାଦିନୀ ବୀଣାପାଣି କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକ୍ୟେଶ୍ୱରୀଙ୍କର ପ୍ରୀତ୍ୟର୍ଥେ, ଜୁନାଗଡ଼ର ପ୍ରତ୍ୟକ୍ଷ ଦେବୀ ମା ଲଙ୍କେଶ୍ୱରୀଙ୍କର ପ୍ରୀତ୍ୟର୍ଥେ, ଚିଚିଆ ଗ୍ରାମର ପ୍ରତ୍ୟକ୍ଷ ଦେବୀ ମା ସିମୁଲାଣୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର। ଆଜିକାର ଏହି ସ୍ଥାନରେ ଉପସ୍ଥିତ ହୋଇଥିବା ତଥା ଏହି ପାଲାଟିକୁ ରେକର୍ଡିଂ କରୁଥିବା
କଳାହାଣ୍ଡି ଡାଏରୀ,
କଳାହାଣ୍ଡି ଡାଏରୀ ଅନନ୍ତ ସରାଫ ମହୋଦୟ ଏବଂ ତାଙ୍କର ସାଥୀ ମହୋଦୟ ଏବଂ ଉପସ୍ଥିତ ବୁଦ୍ଧିଜୀବୀ ଜ୍ଞାନୀ ଦର୍ଶକ ସମାଜ, ଦେଶ ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁଗଣ ତଥା ମୋର ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ ମା ଭଉଣୀ, ଛୋଟ ଛୋଟ କୁନା କୁନି ସମସ୍ତଙ୍କର ଶ୍ରୀମନ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଆହୁରି ଆନନ୍ଦ ପ୍ରେମାନନ୍ଦ ଏକବାର ହରି ହରି। ବନ୍ଦେ ମାଲୋ ମାଣିକ୍ୟେଶ୍ୱରୀ ତୋ ପଦାର ବିନ୍ଦେ, ବନ୍ଦେ ମାଲୋ ମାଣିକେଶ୍ୱରୀ ତୋ ପଦାର ବିନ୍ଦେ, ବନ୍ଦେ
ମାଣିକେଶ୍ୱରୀ
କାରୁଣ୍ଡର ଅଧିଷ୍ଠାତ୍ରୀ ଲୋ ଅଟୁ ତୁ ଜନନୀ। ତୋର କୀର୍ତ୍ତି ଗାଇବାକୁ କରୁଛି ଦଇନି।
ତୋର କୀର୍ତ୍ତି ଗାଇବାକୁ କରୁଛି ଦଇନି।
ତୁମ କୃପା ହେଲେ ମାତ,
ତୁମ କୃପା ହେଲେ ମାତ,
ଗାଇ ଯିବି ମୁଁ ବନ୍ଦେ ବନ୍ଦେ ମାଲୋ ମାଣିକେଶ୍ୱରୀ ତୋ
ବନ୍ଦେ ମାଲୋ ମାଣିକେଶ୍ୱରୀ।
ଆଜିକାର ଏହି ସ୍ଥାନରେ ଉପସ୍ଥିତ ହୋଇଥିବା ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଦର୍ଶକ ସମାଜ ସମସ୍ତଙ୍କୁ ମୋର ଏ ଆନ୍ତରିକର ଗଭୀରତା ପ୍ରଦେଶରୁ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଜୁହାର।
ଜୁହାର।
ପ୍ରଣାମ।
ପ୍ରଣାମ।
ହରେ
ହରେ କୃଷ୍ଣ।
ଯେଉଁ ମାଟିରେ ଆମ୍ଭର ଜନମ, କଳାହାଣ୍ଡି
ବୋଲି
ଚତୁର୍ଦିଗେ କଳା ପର୍ବତମାନ, ଘେରି ରହିଅଛି ଆକାଶ ସମାଜେ, ସୁସମାରେ ସୁସନ୍ନରେ,
ସୁସଭାରେ ସୁସରେ।
ପର୍ବତ ଶିଖରୁ
କୁଳୁ କୁଳୁ
ନାଦେ ବହି ଆସେ
ବହି ଆସେ ନିଜ।
ସମ୍ମାନୀୟ ସଜ୍ଜନ,
ହଁ ହଁ
ଆମର ଜନ୍ମ ମାଟି ହେଉଛି କଳାହାଣ୍ଡି। ଯେଉଁ କଳାହାଣ୍ଡିରେ ବଣ ପାହାଡ଼ ଘେରା ଚତୁର୍ଦିଗରେ ପରିପୂର୍ଣ୍ଣ ହେଇଛି। ହେଲେ ଆମେ କଳାହାଣ୍ଡି ଜିଲ୍ଲାର। ହେଲେ ଆରେ ପୁଅ, କଳାହାଣ୍ଡି କାହିଁକି ହେଲା? ଆରେ ତୋ ନାଁ ଯେତେବେଳେ ଦେଲେ, ତୋ ମା ଆଉ ତୋ ବାପାଙ୍କର ନାଁ ହିସାବରେ ନାଁ ହେଲା।
ଇଏ ରାଶି ଫଳ ନେଇକିରି ମୋ ନାଁ ଦିଆ ହେଲେ ଇଏ ଆମର ଜିଲ୍ଲାର ବି
ଆରେ ଗୋଟିଏ ଗାଁର ନାଁ ଯଦି ଦିଆଯାଏ ହେଲେ
ଆଜ୍ଞା, ଗୌଡ଼ ରହିଲେ ଗୌଡ଼ ପଲ୍ଲୀ, ଯଦି ଆଉ କୋଉ ଜାତି ରହିଲେ ଗୌଡ଼ ପଲ୍ଲୀ।
ପଲ୍ଲୀ।
ସେଇ ହିସାବରେ ନାମାଙ୍କିତ କରାଯାଏ। ତାହେଲେ ଆମର ଏହି କଳାହାଣ୍ଡି ଜିଲ୍ଲା କାହିଁକି କଳାହାଣ୍ଡି ବୋଲିକି ନାମ ହେଲା?
ନାଇଁ ଆଜ୍ଞା, ସେ କଥା
ପୂର୍ବରୁ କାରୁଣ୍ଡ ବୋଲିକି ଥିଲା।
ଓ, କାରୁଣ୍ଡ, ଏଇ କଥା ତ ଆମେ ଜାଣିନଥିଲୁ ଆଜ୍ଞା, କାରୁଣ୍ଡ କଣ।
ଆଚ୍ଛା, ହେଲେ କଳାହାଣ୍ଡି କାହିଁକି ହେଲା?
କାହିଁକି ହେଲା?
ହେଲେ ତାର ଇତିହାସ କହିବାକୁ ଯାଉଛି। ଆଉ ଶୁଣ ଶୁଣ, କେମିତି ହେଲା।
କହନ୍ତୁ କହନ୍ତୁ।
ଶୁଣ ହେ ଶୁଣ ସୁବିଦୁଷ, କଳାହାଣ୍ଡି
ଇତିହାସ। ଶୁଣ ହେ ଶୁଣ ସୁବିଦୁଷ, କଳାହାଣ୍ଡି ଇତିହାସ। ଶୁଣ ହେ ଶୁଣ ସୁବିଦୁଷ।
ବହୁ ପୂର୍ବରୁ ଏ ନାମ,
ବହୁ ପୂର୍ବରୁ ଏ ନାମ
ହୋଇଥିଲା ଶିଳାନ୍ୟାସ।
ଶୁଣ ହେ ଶୁଣ ସୁବିଦୁଷ, କଳାହାଣ୍ଡି ଇତିହାସ। ଶୁଣ ହେ ଶୁଣ ସୁବିଦୁଷ।
ସେ ରାଜା ନାଗ ବଂଶଜ ତୃତୀୟ ଯୁଗସାଇ ଦେବ।
ସେ ନାଗ ବଂଶଜ ତୃତୀୟ ଯୁଗସାଇ ଦେବ।
ସେ ରାଜୁତି କାଳ ଥିଲା।
ସେ ରାଜୁତି କାଳ ଥିଲା।
1718 ଖ୍ରୀଷ୍ଟାବ୍ଦ।
ଶୁଣ ହେ ଶୁଣ ସୁବିଦୁଷ, କଳାହାଣ୍ଡି ଇତିହାସ। ଶୁଣ ହେ ଶୁଣ ସୁବିଦୁଷ।
ନିର୍ମିତ ଜୁନାଗଡ଼ରେ ଦଧିବାମନ ମନ୍ଦିରେ।
ନିର୍ମିତ ଜୁନାଗଡ଼ରେ ଦଧିବାମନ ମନ୍ଦିରେ।
ଥିଲା କଳାହାଣ୍ଡି ନଗର।
ଥିଲା କଳାହାଣ୍ଡି ନଗର।
ଏକ ଶିଳାରେ ଖୋଦିତ।
ଶୁଣ ହେ ଶୁଣ ସୁବିଦୁଷ,
କଳାହାଣ୍ଡି। ସମ୍ମାନୀୟ ସଜ୍ଜନ, ହେଲେ ସେଇ ସମୟର କାଳ ଥିଲା 1718 ଖ୍ରୀଷ୍ଟାବ୍ଦ। କଳାହାଣ୍ଡିରେ ରାଜା ଥିଲେ ତୃତୀୟ ଯୁଗସାଇ ଦେବ, ନାଗବଂଶୀୟ ରାଜା ଥିଲେ। ହେଲେ ଜୁନାଗଡ଼ରେ ଯୋଉ ଦଧିବାମନ ମନ୍ଦିର ନିର୍ମାଣ ପାଇଁ କରାଗଲା, ଯାଇଥିଲା।
ସେଇଠି ଆଲୁ 2 ବସ୍ତା ବାହାରିଲା ଆଉ ସାରୁ 4
ଆରେ ରୁହ।
ଆରେ ପୁଅ, ସେଇଆ ନୁହଁ, ଗୋଟିଏ ଶିଳା କହନ୍ତେ ପଥର ବାହାରିଲା। ହେଲେ ସେହି ପଥରରେ କଳାହାଣ୍ଡି ନଗର ବୋଲି ଲେଖା ଯାଇଥିଲା ରେ। ଯେତେବେଳେ ଜାଣିଲେ ବହୁ ପୁରାତନରୁ ଏହି କଳାହାଣ୍ଡି ନଗର ଥିଲା, ତେଣୁକରି ରାଜା ସମସ୍ତ ଜନପ୍ରଜା ଚିନ୍ତା କଲେ ଆଜି ଦିନ ଠାରୁ କଳାହାଣ୍ଡି ବୋଲିକି ନାମ ଦିଆଯିବ।
ନଗର
ଆଜ୍ଞା, ସେଦିନ ଠାରୁ କଳାହାଣ୍ଡି ନାମ ଦିଆଗଲା। ଆରେ କଳାହାଣ୍ଡି କଣ ସାଧାରଣ ସେହି କି?
ଆଉ କଣ ଅଛି ଆଜ୍ଞା?
ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସଂସ୍କୃତି କଳା ନିପୁଣ।
ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସଂସ୍କୃତି କଳା ନିପୁଣ।
ଏ ମାଟି ସଂସ୍କୃତି କଳା,
ଏ ମାଟି ସଂସ୍କୃତି କଳା,
ଜଗତେ ହୋଇଛି ଖ୍ୟାତ।
ଶୁଣ ହେ ଶୁଣ ସୁଧୀଜନ, କଳାହାଣ୍ଡି ଇତିହାସ, ଶୁଣ ହେ ଶୁଣ ସୁଧୀଜନ।
ସମ୍ମାନୀୟ ସଜ୍ଜନ, ଏଇ କଳାହାଣ୍ଡି ଜିଲ୍ଲା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ପ୍ରତ୍ୟେକ କାର୍ଯ୍ୟରେ ପରିପୂର୍ଣ୍ଣ।
ଆଜ୍ଞା। ଆଜ୍ଞା।
ହେଲେ ଆସନ୍ତୁ, ମୁଁ କଳାହାଣ୍ଡିକୁ ଆସିଲି, ଯେଉଁ ମାଟିରେ ଆମର ଜନ୍ମ, କଳାହାଣ୍ଡି ବୋଲି ଚତୁର୍ଦିଗେ ଘେରା ପର୍ବତ ସମ।
ଯାହାର ନାମ,
ହେଲେ ଏଇ ଗୋଟିଏ ଏଇଭଳି ଜିଲ୍ଲା କଳାହାଣ୍ଡି।
ସୁସମ୍ପନ୍ନ।
ହେଲେ ଚତୁର୍ଦିଗରେ ପର୍ବତମାନ ଘେରିକି ରହିଛି।
ଆଜ୍ଞା, ସେଇ କଥା ଚଳିବ ନାହିଁ ଆଜ୍ଞା।
କାହିଁକି, କଣ ହେଲା?
କାଇଁ ପର୍ବତ ଘେରି ରହିଛି? ମୁଁ କପଡା ପିନ୍ଧିଛି, ନାଳିଆ ନା ଗୋରିଆ ନା ଧଳା କିଛି କହିନି।
ଆଚ୍ଛା।
କୋଉ କୋଉ ପର୍ବତ ଅଛି?
ଆଚ୍ଛା, ସେଇଟା ବି କହିବାକୁ ପଡିବ।
ଆମେ ତ ଏଇଠି ଚୁଲା ହଁ, କହନ୍ତୁ।
ଶୁଣେ ଶୁଣେ ରେ ପୁଅ। ଏ ପର୍ବତ ସେହି ପର୍ବତ, ପର୍ବତ
ହଉ।
ସେହି ପର୍ବତ, ପର୍ବତ ମଧ୍ୟରେ ଉଚ୍ଚ ପର୍ବତ। ପର୍ବତ ସେହି ପର୍ବତ, ପର୍ବତ ମଧ୍ୟରେ ଉଚ୍ଚ ପର୍ବତ। ପର୍ବତ ସେହି ପର୍ବତ।
1217 ମିଟର ଉଚ୍ଚତା ଯେ ଅଟେ ତାହାର।
1217 ମିଟର ଉଚ୍ଚତା ଯେ ଅଟେ ତାହାର।
ଆମ ଏ ଜିଲ୍ଲାର ସେ ଯେଉଁ ପର୍ବତ,
ଆମ ଏ ଜିଲ୍ଲାର ସେ ଯେଉଁ ପର୍ବତ,
ସିଜିମାଳି ନାମେ ହୋଇଛି ଖ୍ୟାତ।
ପର୍ବତ ସେହି ପର୍ବତ, ପର୍ବତ ମଧ୍ୟରେ ଉଚ୍ଚ ପର୍ବତ। ପର୍ବତ ସେହି ପର୍ବତ।
ଆରେ ହେଲେ ସେଇ ସିଜିମାଳି ପର୍ବତର ଉଚ୍ଚତା ହେଲା 1217 ମିଟର।
ଆଜ୍ଞା।
ସେଇ ପର୍ବତର ନାମ ହେଲା ସିଜିମାଳି।
ସିଜିମାଳି।
ହେଲେ କଣ ଗୋଟିଏ ପର୍ବତ କିରେ ପୁଅ?
ଆଜ୍ଞା, ଗୋଟିଏ ନୁହେଁ, ଆମେ ଦେଖୁଛୁ ତ ଅନେକ ପର୍ବତ।
ଅନେକ ପର୍ବତ ଅଛି।
କହିବାକୁ ପଡିବ।
ଟିକେ ଶୁଣ ଶୁଣ।
କହନ୍ତୁ।
ହେଲେ ହେଇଛି କଣ? ସିଜିମାଳି ସେ କେଳୁମାଳି, କିଟ୍ରୁମାଳି ସେ କୃଷ୍ଣମାଳି। ସିଜିମାଳି
ସେ କେଳୁମାଳି, କିଟ୍ରୁମାଳି ସେ କୃଷ୍ଣମାଳି।
ଖଣ୍ଡୁଆଳ ଗିରି ସେ ନିୟମଗିରି।
ଖଣ୍ଡୁଆଳ ଗିରି ସେ ନିୟମଗିରି।
ଆରେ ଜିଲ୍ଲାକୁ କରିଅଛି ବେଷ୍ଟିତ।
ପର୍ବତ ସେହି ପର୍ବତ।
ସମ୍ମାନୀୟ ସଜ୍ଜନ, ଏଇଭଳିଆ ପର୍ବତମାନ ରହିଛି। ସିଜିମାଳି, କେଳୁମାଳି, କିଟ୍ରୁମାଳି,
ଦୁଇ,
କିଟ୍ରୁମାଳି,
କୃଷ୍ଣମାଳି, ହେଲେ ଆଉ ନିୟମଗିରି।
ଆଜ୍ଞା।
ଏ?
ସାତ ଅଣ 7 8 ହେଇଗଲାଣି।
ଆଠଟି।
ଆଜ୍ଞା, ମୁଁ ତ ଗଣିନି, ହେଇଯିବ।
ହେଲେ ଏଇଭଳି ପର୍ବତମାନ ଚତୁର୍ଦିଗରେ ଘେରିକି ରହିଅଛି। ପର୍ବତ ଶିଖରୁ କୁଳୁ କୁଳୁ ନାଦେ ବହି ଆସେ ନିର୍ଝରଣ। ଏଇ ପର୍ବତ ମାନଙ୍କରୁ କୁଳୁ କୁଳୁ ନାଦରେ ଯୋଉ ନିର୍ଝଣ ବା ନଦୀ ବହି ଆସୁଛି, କଳାହାଣ୍ଡିରେ ସବୁ ଶସ୍ୟ ଶ୍ୟାମଳା ହେଇଯାଉଛି ରେ ପୁଅ।
ଆଜ୍ଞା, ଆମେ ଚାଷ ବି କରିପାରୁଛୁ। ହେଲେ କୋଉ କୋଉ ନଦୀରୁ ଆସୁଛି, ନଦୀ କେତୋଟି ଅଛି, କଣ କହନ୍ତୁ?
କହିବାକୁ ପଡିବ। ତେଲ ନଦୀ ଇନ୍ଦ୍ରାବତୀ ଶଗଡା,
ତେଲ ନଦୀ ଇନ୍ଦ୍ରାବତୀ ଶଗଡ଼ା,
ଉତେଇ ରାହୁଲ ସେ ବଂଶଧାରା,
ଉତେଇ ରାହୁଲ ସେ ବଂଶଧାରା।
ନାଗାବଳୀରେ ତ ସେ ହାତୀ ନଦୀ,
ନାଗାବଳୀରେ ତ ସେ ହାତୀ ନଦୀ।
ଏ ସାନ୍ଦୁଳ ନଦୀ ସହିତେ ଉଦନ୍ତୀ,
ସାନ୍ଦୁଳ ନଦୀ ସହିତେ ଉଦନ୍ତୀ।
ଏହି ଯେତେ ମୁଖ୍ୟ ନଦୀ ଯେ,
ଏହି ଯେତେ ମୁଖ୍ୟ ନଦୀ,
ପ୍ରବାହିତ ହେଉଥିବାରୁ ଜିଲ୍ଲାର ବଢୁଛି ସୁଯଶ ଖ୍ୟାତି ଯେ। ହେଲେ ଏହି ଜିଲ୍ଲାରେ, ଆମର କଳାହାଣ୍ଡି ଜିଲ୍ଲାରେ ଏଇ ନଦୀ ଗୁଡ଼ିକ ପ୍ରବାହିତ ହଉଥିବାରୁ କଳାହାଣ୍ଡି ଜିଲ୍ଲା ସଦାବେଳେ ଶସ୍ୟ ଶ୍ୟାମଳାରେ।
ଆଚ୍ଛା, ଆଜ୍ଞା, ଏତେ ବଡ ବଡ ନଦୀ କୋଉଟା ଚାଷ ବାସ ଲାଗିଛି ଆଜ୍ଞା, ଶସ୍ୟ ଶ୍ୟାମଳା।
ହେଲେ ଏଇ କଳାହାଣ୍ଡି ମାଟି, କଳାହାଣ୍ଡି ମାଟି ମା ମହାନ। ହଁ, ଏଇ ସାଧାରଣ ନୁହଁ। ହେଲେ ଶୁଣୁ ଶୁଣୁ ଶୁଣ, ଆଉ ପଦ ଟିକେ କହିବି।
କହିଦିଅ, କହିଦିଅ, କହିଦିଅ।
ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି
ମା, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମା।
ଏ ଚତୁର୍ଦିଗରେ
ବେଷ୍ଟିତ ବନାନୀ, ଚତୁର୍ଦିଗରେ ବେଷ୍ଟିତ ବନାନୀ,
କଳାହାଣ୍ଡି ଯାର ନାରେ,
ଆମ ଜନ୍ମଭୂମି ମା,
ଇନ୍ଦ୍ରାବତୀ ନାଗାବଳୀ ବଂଶଧାରା।
ଇନ୍ଦ୍ରାବତୀ ନାଗାବଳୀ ବଂଶଧାରା।
ଗୋଟେ ତାହାର ନାଁ।
ଆମ ଜନ୍ମଭୂମି, ଆମ ଜନ୍ମଭୂମି।
ସମ୍ମାନୀୟ ସଜ୍ଜନ, ଏହି ମାଟିରେ କଳାହାଣ୍ଡିରେ କେତେ ଗୋଟିଏ ମୁଖ୍ୟ ନଦୀ ଅଛି, ଯାହାକି ଚିରସ୍ରୋତା ଇନ୍ଦ୍ରାବତୀ ନାଗାବଳୀ ବଂଶଧାରା। ହେଲେ ଇନ୍ଦ୍ରାବତୀ ନଦୀରୁ ଆଜି କଣ ହଉଛି?
କଣ ଆଜ୍ଞା?
ଆରେ, ଆମର କଳାହାଣ୍ଡି ଜିଲ୍ଲା ଶସ୍ୟ ଶ୍ୟାମଳ ହେବା ସଙ୍ଗେ ସଙ୍ଗେ ଯେତେ ଦୂର ଜଳ ଯାଉଛି, ଅନେକ ଲୋକ ନଦୀ ଦୁଇ କଡ଼ରେ ଥିବା ଉପକୃତ ହଉଛନ୍ତି।
ଯାଉଛି।
ଆଉ ବଡ ଐତିହାସିକ କଥା କଣ ପୁଅ ଜାଣିଛୁ?
କଣ?
ଆରେ, ଆମର ସେଇ ଇନ୍ଦ୍ରାବତୀ ଜଳ କଳାହାଣ୍ଡିରେ ଆରେ ବିଦ୍ୟୁତ ଉତ୍ପାଦନ ହଉଛି ରେ। ଏଇଟା କଣ ଗର୍ବ ଗୌରବର କଥା ନୁହଁ?
ଆଜ୍ଞା, ବହୁତ ବଡ ଗର୍ବ ଗୌରବର କଥା।
ହେଲେ କାଲି କଣ ସେତିକି? ଆରେ ପୁଅ, ତୁ କଣ କେବେ ଯାଇଛୁ ଇନ୍ଦ୍ରାବତୀ କିରେ?
ନାଇଁ, ଥରେ।
ଲୋକମାନେ ବହୁତ ବଣଭୋଜି କରିବାକୁ ଯାଆନ୍ତି।
ସେଇଟା ଇଂରାଜୀରେ ପିକନିକ କହନ୍ତି ଆଜ୍ଞା।
ଆରେ, ବଣଭୋଜି, ପିକନିକ, ପିକନିକ।
ହଁ, ଯାଇଥିଲେ ଆଜ୍ଞା। ମୁଁ ଶୁଣିଛି ଖାଲି।
ତୁ ଯାଇଛୁ କି?
ମୁଁ ଯାଇନି।
ଆଉ ଟିକେ ଦେଖିକି ଆସିବା ଚାଲ।
ଦେଖିକି ଆଣ, ଗୀତରେ ବି ଦେଖିକି
ଆଜି ସମସ୍ତେ ମିଶିଛେ। ହଉ, ଟିକେ ଦେଖିକି ଆସିବା, ଶୀଘ୍ର ଫେରି ଆସିବା।
ହଉ।
ଦେଖ ସାଥୀ, ଇନ୍ଦ୍ରାବତୀ କେଡେ ସୁନ୍ଦର।
ଦେଖ ସାଥୀ, ଇନ୍ଦ୍ରାବତୀ କେଡ଼େ ସୁନ୍ଦର। ଦେଖ ସାଥୀ, ଇନ୍ଦ୍ରାବତୀ କେଡ଼େ ସୁନ୍ଦର। ଦେଖ ସାଥୀ, ଇନ୍ଦ୍ରାବତୀ।
ଆମ୍ବ ଗଛ ମୂଳରେ ବହେ।
ଆମ୍ବ ଗଛ ମୂଳରୁ ବହେ।
ତିନୋଟି ଧାର।
ଦେଖ ସାଥୀ, ଇନ୍ଦ୍ରାବତୀ କେଡ଼େ ସୁନ୍ଦର। ଦେଖ ସାଥୀ, ଇନ୍ଦ୍ରାବତୀ।
ହେଲେ ଆମ୍ବ ଗଛ ମୂଳରୁ ଇନ୍ଦ୍ରାବତୀ ବାହାରିଛି। ସବୁଜ ପର୍ବତ ମାଳା, ତାର ମଧ୍ୟେ ମର୍ଡି ଗୁଡା।
ସବୁଜ ପର୍ବତ ମାଳା, ତାର ମଧ୍ୟେ ମର୍ଡି ଗୁଡା।
ଦର୍ଶନେ ଦର୍ଶକ ସୁଧା।
ଦର୍ଶନେ ଦର୍ଶକ ସୁଧା।
ହୋଇବ ଦୂର।
ଦେଖ ସାଥୀ, ଇନ୍ଦ୍ରାବତୀ କେଡ଼େ ସୁନ୍ଦର।
ହେଲେ ସେଇ ଇନ୍ଦ୍ରାବତୀକୁ ଦେଖିଲେ ଦର୍ଶକ ମାନଙ୍କର ମାନେ କ୍ଷୁଧା ତୃଷା ସବୁ ମେଣ୍ଟିଯିବ। ଚତୁର୍ଦିଗରେ ସବୁଜ ପର୍ବତମାଳା ଭିତରେ ଆଜ୍ଞା ମର୍ଡିଗୁଡା ଭଳି ଗୋଟିଏ ଗାଁ ଅଛି। ସେଇ ଗାଁର ଆମ୍ବ ଗଛ ମୂଳରୁ ତିନୋଟି ଧାର ବାହାରିଛି, ଯାହାକି ଚିରସ୍ରୋତା ହୋଇ ଇନ୍ଦ୍ରାବତୀ ନଦୀ ବୋଲାଉଛି। ହେଲେ ସେଇ ଇନ୍ଦ୍ରାବତୀ ଅତ୍ୟନ୍ତ ଚିତ୍ତାକର୍ଷକ, ସମସ୍ତେ ଯୋଉ ସରକାର ବାହାରି କରିଦେଲା ପରେ ସୁନ୍ଦର ଦେଖାଯାଉଛି। ଏଇଭଳି ହେଉଛି କଳାହାଣ୍ଡି ଜିଲ୍ଲା। ଖାଲି କଣ ସେତିକି ରେ ପୁଅ?
ଆଉ କଣ ଅଛି ଆଜ୍ଞା?
ହେଲେ ଏଇ ଦର୍ଶକ ମାନଙ୍କୁ ପାଇଁ ବହୁତ ଆକର୍ଷଣୀୟ, ଜିଲ୍ଲାରେ ଆକର୍ଷଣୀୟ ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ଅଛି। ଦର୍ଶନୀୟ ସ୍ଥାନ ଅଟେ ମନୋରମ୍ୟ, ନେତ୍ର କରେ ଆକର୍ଷଣ, ନେତ୍ର କରେ। ଡୋକ୍ରି ଚଚରା, ଡୋକ୍ରି ଚଚରା, ହଳଦୀ ଗୁଣ୍ଡି, ଗୁଢାଣ୍ଡି ପୁର୍ଲି ଝରଣ, ଗୁଢାଣ୍ଡି
ପୁର୍ଲି ଝରଣ।
ଗୁଢାଣ୍ଡି ପୁର୍ଲି ଝରଣ।
ଗୁଢାଣ୍ଡି ପୁର୍ଲି ଝରଣ।
ହଳଦୀ ଗୁଣ୍ଡି ଖଣ୍ଡୁଆଳ ଧାରା।
ହଳଦୀ ଗୁଣ୍ଡି ଖଣ୍ଡୁଆଳ ଧାରା।
ଭଦ୍ରଗଡ଼ ଯୁଗ ସେ ପାଟଣା।
ଆମ ଜନ୍ମଭୂମି ମା, ଆମ ଜନ୍ମଭୂମି ମା।
ସମ୍ମାନୀୟ ସଜ୍ଜନ, ଏଇ କଳାହାଣ୍ଡି ଜିଲ୍ଲାରେ ଆମେ ଜନ୍ମ ହେଇଥିଲେ ସୁଦ୍ଧା ଅନେକ ସ୍ଥାନ ଦେଖିପାରିନାହୁଁ, ଜାଣିପାରିନାହୁଁ। ହେଲେ କଣ ଅଛି? ଡୋକରି ଚଞ୍ଚରା, ଗୁଡହାଣ୍ଡି, ଫୁର୍ଲି ଝରଣ, ଏଇ ଧର ଭବାନୀପାଟଣା ପାଖେ ଅଛି।
ଗୁଡହାଣ୍ଡି,
ଏମିତି ଆମର ସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି।
ଅନେକ ସ୍ଥାନ।
ହେ, ଖାଲି କଣ ସେତିକି?
ଆଉ
ବକ୍ସାଇଟ, ମାଙ୍ଗାନିଜ, କ୍ୱାର୍ଟଜ, ଗ୍ରାଫାଇଟ ମୁଖ୍ୟ ଧାତୁ ଏ ମାଟିର। ନୀଳମ ବୈଦୁର୍ଯ୍ୟ, କ୍ୱାର୍ଟଜ, ଗ୍ରାଫାଇଟ, ଅନେକ ରତ୍ନ ପଥର, ଅନେକ
ରତ୍ନ ପଥର, ଅନେକ ରତ୍ନ ପଥର।
ସକଳ ସମ୍ପଦ ପୁରୀ ରହିଅଛି।
ସକଳ ସମ୍ପଦ ପୁରୀ ରହିଅଛି।
କେଉଁଥିରେ ନହୁ ଊଣା।
ଆମ ଜନ୍ମଭୂମି ମା, ଆମ ଜନ୍ମଭୂମି।
ସମ୍ମାନୀୟ ସଜ୍ଜନ, ଏଇ ମାଟିରେ ବକ୍ସାଇଟ୍, ଗ୍ରାଫାଇଟ୍, କୁଆଚ, ମାଙ୍ଗାନିଜ, ନୀଳମ ପଥର, ଆପଣମାନେ ପଥର ବାହାରିଥିବା କଥା ମଧ୍ୟ ଶୁଣିଥିବେ। ହେଲେ ଏଇ କଳାହାଣ୍ଡି ମାଟି ମାର ଗର୍ଭରେ ରତ୍ନଗର୍ଭା କଳାହାଣ୍ଡି ମା।
ଜିଲିଂ ଦର
ଆମ କଳାହାଣ୍ଡି କୌଣସି କାର୍ଯ୍ୟରେ ତଳକୁ ନୁହଁ, ଉଣା ନୁହଁ, ସବୁଠି ଆଗଭର ହେଇଛି। କିନ୍ତୁ ଲୋକେ ଜାଣିନାହାନ୍ତି ବୋଲି କଳାହାଣ୍ଡିର ଗୁଣ କୀର୍ତ୍ତି ସମସ୍ତେ ଟିକେ ହେୟ ମନେ ଜ୍ଞାନ
ନାଇଁ ଆଜ୍ଞା, କରୁନାହାନ୍ତି, ଅଧିକ ଲୋକ ଜାଣି
ଏବେ ଜାଣିଲେଣି ନିଶ୍ଚୟ, ଏପରି ପରେ ମଧ୍ୟ ନିଶ୍ଚୟ ଜାଣିଯିବେ। ଆଉ କଣ ହେଇଛି?
କଣ?
ଏହି ମାଟିର ବୀର ବାଦ୍ୟ ଅଟେ, ନାଟା ତାର ଘୁମୁରା। ତେଣୁ ସେ ନାମରେ ନାମାଙ୍କିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା।
କଳାହାଣ୍ଡି ଉତ୍ସବ ଘୁମୁରା, କଳାହାଣ୍ଡି ଉତ୍ସବ ଘୁମୁରା।
ସେହି ବାଜା ଆଜି ବୀର ବାଜା ହୋଇ,
ସେହି ବାଜା ଆଜି ବୀର ବାଜା ହୋଇ,
କଣ ହେଇଛି ରେ ପୁଅ? ଆରେ ଜଗତେ ରଖିଲା ନାରେ
ଆମ ଜନ୍ମଭୂମି ମା।
ସମ୍ମାନୀୟ ସଜ୍ଜନ, ଆଜି ଘୁମୁରା ଯଦି ବାଜିଲା, ଜଗତରେ ସମସ୍ତେ ଜାଣନ୍ତି ଏ ହେଉଛି କଳାହାଣ୍ଡି, କଳାହାଣ୍ଡିର ମୁଖ୍ୟ ବୀର ବାଦ୍ୟ ଘୁମୁରା ବୋଲିକି ସମସ୍ତଙ୍କୁ ପରିଚୟ ଦେବାକୁ ପଡେ ନାହିଁ।
ଆଜ୍ଞା, ନାଚି ଉଠିବେ ସମସ୍ତେ।
ଘୁମୁରା ଶବ୍ଦର ହେଇଗଲା ମାନେ କଳାହାଣ୍ଡିର ନାମଟି ଆସିଗଲା।
ନାମଟି ଆସିଗଲା।
ଆରେ ପୁଅ, କଣ ସେତିକି କି?
ଆଉ କଣ ଅଛି?
ହସ୍ତତନ୍ତ୍ରରେ କଳାହାଣ୍ଡି ପୁଣି କେତେ ଅଛି ଯେ ଉନ୍ନତ। ଚିଚେଇ ଗୁଡ଼ାରେ ତନ୍ତୁ ବୁଣା ଶାଢ଼ୀ ହୋଇଅଛି ଯେ ନିର୍ମିତ।
ହୋଇଥାଏ ଯେ ନିର୍ମିତ, ହୋଇଅଛି ଯେ ନିର୍ମିତ।
କାଠରେ ତିଆରି ଆପୁ ଗଣେଶ।
କାଠରେ ତିଆରି ଆପୁ ଗଣେଶ।
ଆରେ ପୁଅ, କୋଉ ଗାଁ ଜାଣିଛୁ? ଆରେ ଖଇର ପଦର ତା ଗାଁ ନାରେ।
ଆମ ଜନ୍ମଭୂମି ମା, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମା।
ହେଲେ
ଏଇ କାପୁ ଗଣେଶ କଣ କହିଲେ?
ଆପୁ ଗଣେଶ ରେ, ଆପୁ ଗଣେଶ। ଆମର ଯେଉକି ଖରପଦର ଗାଁର କାରିଗର ମାନେ ବଢେଇ ମାନେ ତିଆରି କରୁଛନ୍ତି।
ଅଛନ୍ତି ଆଜ୍ଞା, ଅଛନ୍ତି। ଇଏ ତାଙ୍କର ନାଁ ବି ଜାଣିଛୁ ଆଜ୍ଞା, ଇଏ ମୁରଲୀ ମହାରଣା।
କେତେ ଉନ୍ନତ ଏହି ଜିଲ୍ଲା। ହଁ, କେତେ ଉନ୍ନତ କଳାରେ ଆମେ ଅଛୁ। ପୁଣି କଣ ହେଇଛି?
କଣ?
ତନ୍ତୁ ବୁଣା ଶାଢୀ ଚିଚିଗୁଡାରେ ନିର୍ମିତ ହେଇଛି।
ଚିଚିଗୁଡା। ଏବେ ଆଉ ଲୋକ ବ୍ୟବହାର କରୁନାହାନ୍ତି ଆଜ୍ଞା।
ହଁ, ହେଲେ ଆଗ କାଳରୁ ତନ୍ତୁ ବୁଣା ଶାଢୀ ଚିଚିଗୁଡାରେ ମିଳୁଥିଲା, ବୁଣା ଯାଉଥିଲା।
ଏଇଟା ପୂର୍ବ କଥାଟା।
ହଁ, ବିଦେଶରୁ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଥିଲା ଯେ ଶୋଷଣ, ତା ବିରୁଦ୍ଧରେ କଲେ ସଂଗ୍ରାମ ଏଇ ମାଟିର ସନ୍ତାନ।
ମାଟିର ସନ୍ତାନ, ସେଇ ମାଟିର ସନ୍ତାନ।
ସଂଗ୍ରାମ କରି ଶହୀଦ ହେଲେ,
ସଂଗ୍ରାମ କରି ଶହୀଦ ହେଲେ,
ହିନ୍ଦୁ ମାଝି ତାର ନାଁ।
ଆମ ଜନ୍ମଭୂମି ମା, ଆମ ଜନ୍ମଭୂମି ମା, ଆମ ଜନ୍ମଭୂମି ମା।
ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ଆମ ଜନ୍ମଭୂମି ମା, ଆମ ଜନ୍ମଭୂମି।
ଏହି ଭଳି କଳାହାଣ୍ଡି କିରତି ଅଟେ ଜାଣ।
ଆମ ଜନ୍ମଭୂମି ମା।
ଏହିଠାରେ ବିଷୟ ମୋ ହେଲା ସମାପନ।
ଆମ ଜନ୍ମଭୂମି।
ଏ ଦୋଷ ଥିଲେ କ୍ଷମା ଦେବେ ମୋ ଗୁଣିକ ଜନ।
ଆମ ଜନ୍ମଭୂମି।
ଆଜି ଦିନ ଜନ ଶରଣ ରକ୍ଷଣ ମହାବାହୁ।
ଶରଣ ରକ୍ଷଣ ମହାବାହୁ।
ହରି ବୋଲ ହୁଳ ହୁଳି କର ତାଳି ଦିଅ, ହରି ବୋଲ ହୁଳ ହୁଳି କର ତାଳି ଦିଅ। ଏ ଜିଲ୍ଲାର ତଥା ଏ ବିଶ୍ୱର ଦୁଃଖ ଯାଉ ହେ।